ନିଲାବାଡ଼ି ଗାଁ ଘଣ୍ଟଯାତ୍ରା ଉଦଯାପିତ ହୋଇଯାଇଛି। ନିଲାବାଡ଼ି ଗାଁ ଘଣ୍ଟଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଘଣ୍ଟଯାତ୍ରା ଚଳିତ 5 ତାରିଖ ରାତ୍ର 10 ଘଟିକା ସମୟରେ ଅଣାଯାଇଥିଲା। ଗୋଟିଏ ଦିନ ମା ଠାକୁରାଣୀ ବିଶ୍ରାମ ନେବା ପରେ ବୁଧବାର ରାତ୍ରିରେ ସାହି ସାହି ଠାକୁରାଣୀ ଘଣ୍ଟ ବୁଲି ପୂଜା ପାଇଥିଲେ ମଙ୍ଗଳବାର ପର୍ଯ୍ୟନ୍ତ। ଏହି ଯାତ୍ରା ଗ୍ରାମର ଦୁଇଟି ଯାତ୍ରା ହେଉଥିବା ହେତୁ ଗାଁ ଠାକୁରାଣୀ ଯାତ୍ରା 3 ବର୍ଷକୁ ଥରେ ଗ୍ରାମ ଲୋକେ ଘର ଘର ଚାନ୍ଦା କରି ଆଣିଥାନ୍ତି। ଚଳିତ ବର୍ଷ ଯାତ୍ରା ନିମନ୍ତେ ଭାରତ ଲୀଳା ଏବଂ ଭୂତ ଖେଳି ନାଟକ ପରିବେଷଣ କରିଥିବା ବେଳେ ମଙ୍ଗଳବାର ଶେଷ ରାତ୍ରରେ ଜୟପୁର ମେଲୋଡି ପରିବେଷଣ କରାଯାଇଥିଲା। ଏହି ମନୋରଞ୍ଜନ କାର୍ଯ୍ୟକ୍ରମଗୁଡ଼ିକ ଦେଖିବା ପାଇଁ ଆଖପାଖ ଅଞ୍ଚଳବାସୀ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଏହି ଗାଁ ଯାତ୍ରାରେ ଗ୍ରାମର କିଛି ଲୋକେ ବେଶ ପୋଷାକ ସଜେଇ ହୋଇ ଗାଁ ବୁଲି ନିଜ ନିଜର କଳା ସଂସ୍କୃତି ଦେଖାଇଥିଲେ। ଏଗୁଡ଼ିକ ଦେଖି ଲୋକେ ବେଶ୍ ଆନନ୍ଦିତ ହୋଇଥିଲେ। ଗାଁ ଯାତ୍ରାରେ ପ୍ରତ୍ୟେକ ସାହିର ଚାରି ଚାରି ଜଣ ଆଗେଇ ଆସି ଯାତ୍ରା ସୁରୁଖୁରୁରେ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଦଳିତ ସାହି ତରଫରୁ ସାହିର ନାୟକ ନୀଲାମ୍ବର ଆରସାଢ଼ା, ଅଜିତ ଖରା, ରାଜେଶ ଖରା ଓ ସୁରେନ୍ଦ୍ର ନାଗ ଦାୟିତ୍ୱ ନେଇଥିବା ବେଳେ ଯାତ୍ରାର ସମୂହ ଦାୟିତ୍ୱରେ ଜି ରବି ଗାଣ୍ଟା, ଦିଲୀପ କୁମାର ପଣ୍ଡା, ସୁଭାଷ ପଣ୍ଡିତ, ବି ମହେଶ ଜାବାଦି, ବିଶେଶ୍ୱର ପ୍ରସନ୍ନ ପଟ୍ଟନାୟକ, ପାନାମୁଣ୍ଡା ଜଗଦୀଶ ଓ ଗାଁର ଅନ୍ୟ ଯୁବକମାନେ ସାମିଲ ଥିଲେ। ସମୟ ଠାଏ ଠାଏ ଖରା ହେଉଥିବା ବେଳେ ଯାତ୍ରା କମିଟି ଓ କାମେଶ୍ୱର ସାହୁକାର ଦହି, ଚଲା, ପାନୀୟ ଜଳ ବଣ୍ଟନ କରିଥିଲେ। ଶେଷ ଦିନରେ ମା ଠାକୁରାଣୀ ଗ୍ରାମର କିଛି ଭଦ୍ର ଲୋକଙ୍କ ଘରକୁ ଯାଇ ଆଶୀର୍ବାଦ ଦେଇ ନିଜ ସ୍ଥାୟୀ ମନ୍ଦିର ଅଭିମୁଖେ ଯାଉଥିବା ସମୟରେ ମା ଠାକୁରାଣୀଙ୍କୁ କଳା ବାଦଲ ବାଧା ସାଜିଥିଲେ। ଏହା ସତ୍ତ୍ୱେ ମଧ୍ୟ ଝିପଝିପ୍ ବର୍ଷାରେ ମା ଠାକୁରାଣୀ ନିଜ ସ୍ଥାୟୀ ମନ୍ଦିର ଅଭିମୁଖେ ଚାଲିଯାଇଥିବାରୁ ମାନସିକ ଭକ୍ତ ଶ୍ରଦ୍ଧାଳୁ ଛେଳି, ମେଣ୍ଢା, କୁକୁଡ଼ା ଓ ନଡ଼ିଆ ଭୋଗ ପ୍ରଦାନ କରି ନିଜ ଘରକୁ ଫେରିଯାଇଥିଲେ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।